କି ଅର୍ପଣର ଉନ୍ମୋଚନରେ ସାହାଯ୍ୟ କରିଛନ୍ତି। ଏମିତି ଏକ କାର୍ଯ୍ୟ ଯେଉଁଟାକି ପ୍ରକୃତରେ ଆମ ଚ୍ୟାନେଲ୍ ତାକୁ ପ୍ରୋତ୍ସାହନ ଦେବା ଦରକାର। ଆଜି ଏଠି ଆମେ ବି ପହଞ୍ଚି ଗର୍ବିତ। ମୋ ସହିତ ଅଛନ୍ତି ଆମ ଚ୍ୟାନେଲ୍ର ଚିଫ୍ ଏଡ଼ିଟର ଭାଇ ରଶ୍ମିରଞ୍ଜନ ମିଶ୍ର ସାର୍, ସେଠି ଆମର ରିପୋର୍ଟର ବଳରାମ ସାର୍ ଅଛନ୍ତି। କିନ୍ତୁ ଏମିତି ଏକ ଜିନିଷ ଯେଉଁଟାକି ଆମ ଚ୍ୟାନେଲ୍ର ସୌଭାଗ୍ୟ ବୋଲି ଭାବୁଛୁ। ଆଉ ସୌଭାଗ୍ୟ ସହିତ ଆମ ସହିତ ଆଉ ଜଣେ ସୌଭାଗ୍ୟର ଭାଇ ଅଛନ୍ତି, ସେଇ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାବୁଛି ଆମ ଚ୍ୟାନେଲ୍ ବି ଧନ୍ୟ ହେଇଯିବ। କ'ଣ କହିବେ ଭାଇ?
ଜୟ ଜଗନ୍ନାଥ। ପ୍ରଭାତ କୁମାର ଗଡ଼ନାୟକ, ମନ୍ଦିର କମିଟିର ଜଣେ ସଭାୟତ। ଆଜି ଏଇ ଯେଉଁ ଅର୍ପଣ ଆମର ବାହୁଡ଼ା ଯାତ୍ରା ଅବସରରେ ଉନ୍ମୋଚନ ହେଇଛି, ଏହି ଅର୍ପଣରେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କର ଲୀଳା, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ବେଶ ଉପରେ ଆଧାରିତ ହେଇଛି। ଏହି ଅର୍ପଣର ଆମେ ଉନ୍ମୋଚନ କରିବାର ଉଦ୍ଦେଶ୍ୟ ଏକ ନୂତନ ଗୁଣ୍ଡିଚା ମନ୍ଦିର ନିର୍ମାଣାର୍ଥେ ମଧ୍ୟ ସାହାଯ୍ୟ ହୋଇପାରିବ। ତେଣୁକରି ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ସମସ୍ତେ ଖଣ୍ଡିଏ ଖଣ୍ଡିଏ ଅର୍ପଣ ଆମର ମନ୍ଦିର କମିଟିର ଯେଉଁ ଅଛି କାର୍ଯ୍ୟାଳୟରୁ କଲେକ୍ସନ୍ କରିପାରିବେ। ଆଉ ଜଗତରନାଥ ଜଗନ୍ନାଥଙ୍କର ଆଜି ଯେଉଁ ଅପୂର୍ବ ସୁନାବେଶ, ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ ଜମିଥିଲା ଆଉ ସମସ୍ତେ ମଧ୍ୟ ଭଗବାନଙ୍କର ଲୀଳା ଆଉ ସାନ୍ନିଧ୍ୟ ଲାଭ କରିଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।